ତମେ ଏଇ ଝଡ଼ ତୋଫାନ ଭିତରେ ଆମ ସମସ୍ତଙ୍କ ପାଇଁ ଆଶାର ଦୀପ ଜାଳି ଦେଇଛ ମା। ମୁଁ ତ ତମ ପାଖରେ ଋଣୀ ହେଇଗଲି। ଖୁସିରେ ରୁହ ମା, ଖୁସିରେ ରୁହ।
Thank you ଜେଜେବାପା। ନାଇଁ ମାନେ ମୁଁ ତ ଆପଣଙ୍କୁ ଜେଜେବାପା ଡାକିପାରିବି ନା?
ମିସ୍ ଦୁର୍ଗା ମ୍ୟାଡାମ, ଆପଣ ଆମକୁ ବଞ୍ଚେଇଲେ ବୋଲି ଭାବନି ଆମ ସାଙ୍ଗରେ ତମ ସମ୍ପର୍କ ଯୋଡ଼ି ହେଇଗଲା। ତମେ ଆମର କେହି ନୁହଁ, କେହି ବି ନୁହଁ, ବୁଝିଲ?
ବୋଉମା, ଏମିତି କ'ଣ କହୁଛ?
ବାପା, ଆପଣ ବି ନା ସମସ୍ତଙ୍କ ଉପରେ ସହଜରେ ବିଶ୍ୱାସ କରୁଛନ୍ତି। ଇଏ ଆମର ନିଜର ନୁହଁ, ଆପଣ ଜମା ବି ବିଶ୍ୱାସ କରନ୍ତୁନି।
ହେଲେ ନିଜଠୁ ବି ବେଶୀ ସେ ଆମ ପାଇଁ। ଆରେ ନିଜ ରକ୍ତର ହେଇକି ସେ ସିଏ ଆମ ସମସ୍ତଙ୍କୁ କଷ୍ଟ ଦେଲା, ଆଉ ଇଏ କେବଳ ଆମକୁ ଖୁସି ଦେଇଛନ୍ତି, ଠିକ୍ ଆମ ଚିକି ବୋଉମା ଭଳିଆ। ଚିକି ବୋଉମାକୁ ତ ଆମେ ବଞ୍ଚେଇ ପାରିଲୁନି, ସାଇତି ରଖିପାରିଲୁନି, ହେଲେ ତମକୁ ଖୁସିରେ ଦେଖିଲେ ଆମ ଆତ୍ମାକୁ ଶାନ୍ତି ମିଳୁଛି।
ମୁଁ ଏଠିକି କେମିତି ଆସିଲି? ଏଇଟା ତ ମୋ ରୁମ୍। ମୁଁ ତ ସେଇଠି ରାମଙ୍କ ସାଙ୍ଗରେ ଥିଲି, ମୋତେ ଏଠିକି କିଏ ଆଣିଲେ? ଆ କ'ଣ ମୁଣ୍ଡଟା ଏତେ ପେନ୍ ହେଉଛି ମ? ମୁଁ ଆଉ ରାମ ତ ସେଇଠି ଥିଲୁ, ମୋ ମୁଣ୍ଡଟାକୁ ମାରିଲା କିଏ? ରାମ ଆଉ ମାରିନାହାନ୍ତି। ଗଡ୍, ତାମାନେ ରାମ ଜାଣିଦେଲେ ଯେ ଦୁର୍ଗା ହିଁ ଚିକି ଆଉ ଚିକି ହିଁ ଦୁର୍ଗା। ଆଉ ଯଦି ସିଏ ତାକୁ ଘରକୁ ଆଣିଦେଇଥିବେ ତାହେଲେ ମୋର କ'ଣ ହବ ଏବେ? କ'ଣ ମୋର?
ମୋ ରାମ ଚିକିଙ୍କୁ ଆଉ କାହାର ବି ଖରାପ ନଜର ନ ଲାଗୁ। ରାମ, ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ଦେବୀ ମା ପ୍ରମାଣ ଦେଇଛନ୍ତି, ତୁ ଆଉ ଚିକି ତମେ ଦୁହେଁ ପରସ୍ପର ପାଇଁ ଜନ୍ମ ନେଇଛ। ଏବେ ଦେବୀ ମାଙ୍କର ଇଚ୍ଛାକୁ ସତ କରିଦେ ବାବା, ମୋ ଚିକିକୁ ତା ସୁହାଗର ଅଧିକାର ଦେଇଦେ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ନଥିଲେ ନୀଳ ସାଗର ନଦୀକୁ ପଚାରେ କିଏ, କାହିଁକି ଫୁଟିବ ଫୁଲ ନଥିଲେ ଭଅଁରଟିଏ।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ଲିଭେନା ତାଙ୍କ ପ୍ରେମାଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି।
ହେ ଦେବୀ ମା, ତମ ଦି ଜଣଙ୍କର ପ୍ରେମ କାହାଣୀ ତ ପୁରା ହେଲା, ଏବେ ମୋ ଝିଟିପିଟିର କଣ ହବ?
ହବ କଣ ମାଧବୀ, ବୁଝିଲୁ ରାମ, ତୋ ପାଇଁ ସିଆ ଚମତ୍କାର ଭାବରେ ପାଗିଳି ହେଇ ରାଜରାସ୍ତାରେ ଘୁରି ବୁଲିବ ତୋରି ପାଇଁ।
ଠିକ କହିଛ ତମେ।
ଆଉ ତାକୁ ଜେଲ୍ ଯିବାକୁ ପଡ଼ିବ। କୋଉଠି ଅଛି ସିଏ? ଆଣ ତାକୁ। ସିଆ!
ଏସବୁ ସ୍ୱପ୍ନ ଥିଲା, ହେଲେ ଏଇ ସ୍ୱପ୍ନଟା ସତ ହେବାକୁ ଟାଇମ୍ ଲାଗିବନି, କେତେବେଳେ ବି ହେଇଯାଇପାରେ ୟାର। ନା ନା ନା, ମତେ ଜାଣିବାକୁ ହବ ଯେ ସେ ଚିକି କୋଉଠି ଅଛି। ଆଉ ରାମ ବି। ହଁ, ହ୍ୟାଲୋ, ଚିକି ତମ ପାଖରେ ଅଛି ନା? ହଁ, ତା ଉପରେ ନା, ତା ଉପରେ କଡ଼ା ନଜର। What? Hello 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 hello. ଏମାନେ ଏମିତି କାହିଁ କହିଲେ? ତା ମାନେ ମୋ ସନ୍ଦେହ ଠିକ୍ ଥିଲା, ରାମ ଚିକିକୁ ନେଇକି ଆସିଗଲେଣି। ଗଡ୍, ସବୁ ସରିଗଲା।
English medium.
ଚିକି, ତମେ
ଆଚ୍ଛା, ଯଦି କିଏ ଶୁଣିଦେବ? ସହରର ନମ୍ବର 1 ଲୟର ହେଇଛ, ହେଲେ ନିଜ ଘରେ ଚୋରଙ୍କ ଭଳି ବୁଲିବାକୁ ପଡୁଛି, ନାଇଁ? ସୋ ସ୍ୟାଡ୍। ହେଲେ ତମର ଏମିତି ଖରାପ ଅବସ୍ଥା କେମିତି ହେଲା?
ସବୁ ତମ ଦୟା। ଆଉ ଟିକେ ପାଖକୁ ଆସିକି ଆଉ ଟିକେ ଦୟା କରିଦିଅ।
ଇଂଲିଶ ମିଡିୟମ, କିଏ ଦେଖିଦବ।
ଦେଖନ୍ତୁ, ମୁଁ ତମ ସ୍ତ୍ରୀଙ୍କ ସହିତ ଅଛି ନା, ଅସୁବିଧା କ'ଣ ହେଇଗଲା ଏଠୁ?
ତମେ ବୋଧେ ଭୁଲି ଯାଉଛ ମିଷ୍ଟର ଅକ୍ରୁଆ ଗସ୍ତି, ମୁଁ ଏବେ ବି ପରିବାର ପାଇଁ ଦୁର୍ଗା ରାଇଚ, ଦୁର୍ଗା ରାଇଚ।
ଚିକି, ଏବେ ନା ଏ ନାଟକ ବହୁତ ହେଇଗଲା। ପ୍ଲିଜ୍ ଏବେ ଚାଲ ନା, ସମସ୍ତଙ୍କୁ ମାନେ ଘର ଲୋକଙ୍କୁ ସତ କଥା କହିଦେବା। ଚାଲ।
ସତ ସତ ତ ମୁଁ କେବେ ସାମ୍ନାକୁ ଆସିବାକୁ ହିଁ ଦେବିନି। ତୁ ଦୁର୍ଗା ହେଇକି ଆସୁଥିଲୁ ନା, ତୁ ଦୁର୍ଗା ହେଇକି ହିଁ ମରିବୁ। ଆଉ ଯଦି ରାମ ସବୁ ସତ ଜାଣି ବି ଦେଇଥିବେ ନା, ତାହେଲେ ତ ଭଲ ହେଲା। ଏବେ ଯୁଦ୍ଧଟା ସାମ୍ନା ସାମ୍ନି ହେଲେ ମତେ ଏବେ ଯାଇକି ଦେଖିବାକୁ ହବ ଯେ କ'ଣ ଚାଲିଛି ଚିକି ମୁଣ୍ଡରେ।
ଯାହା ହବ ଦେଖାଯିବ, କିନ୍ତୁ ଏବେ ଚାଲ ଘର ଲୋକଙ୍କ ଆଗରେ ସବୁ ସତ କଥା କହିଦେବା। ଚାଲ ଆସ।
ଇଂଲିଶ ମିଡିୟମ, କ'ଣ କହିବ ଯେ ମୁଁ ହିଁ ଚିକି ଆଉ ଚିକି ହିଁ ସିଆ?
ହଁ, ତମେ ଜାଣିଛ ଚିକି, ଏକଥା ଜାଣିଲେ ମା, ଜେଜେବାପା, ନିଧି ସେମାନେ କେତେ ଖୁସି ହେଇଯିବେ।
ଆଉ ବାପା, ଦାଦା, ଖୁଡ଼ି, ଜେଜେମା ସେମାନେ ତ ଆଜି ପର୍ଯ୍ୟନ୍ତ ଏ ଘରର ବୋହୂ ବୋଲି ମୋତେ ମାନି ନାହାନ୍ତି, ଆଉ ମୋତେ ସିଆ ବୋଲି କେମିତି ମାନିବେ? ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ଆମେ ଯଦି ଏବେ କିଛି କହିଦେବା ତାହେଲେ ଘରେ ଝଗଡ଼ା ହେବ, ପରିବାର ଭାଙ୍ଗିଯିବ। ସମସ୍ତଙ୍କ ଆଖିରେ ରୁହିର ସିଆ ନାମକ ମିଛ ପଟି ବନ୍ଧା ହେଇଛି, ଆଉ ଚିକିର ହାତ ପରିସ୍ଥିତିର ଡୋରିରେ ବନ୍ଧା ହେଇଛି। କେବଳ ଦୁର୍ଗା ହିଁ ଖୋଲାରେ ଅଛି। ଇଂଲିଶ ମିଡ଼ିୟମ, ଦୁର୍ଗା ହିଁ ସବୁ ପଟି ଆଉ ସବୁ ଡୋରି ଖୋଲି ପାରିବ। ବାସ୍, ଦୁର୍ଗା ହିଁ ଏ ପରିବାରକୁ ଏକ କରିପାରିବ। ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ମୁଁ ତମକୁ କ'ଣ କହିବାକୁ ଚାହୁଁଛି ତମେ ବୁଝିପାରୁଛ ନା? ଆଉ ଏମିତି ବି ଜେଜେ ମା ବାବା ସବୁ ବାହାରେ ଅଛନ୍ତି, ଆଉ ସେ ରୁହିକୁ ତ ତମେ ଭଲ ଭାବରେ ଜାଣିଛ ନା? ସେ ଜାଣିବ ଯଦି ତମେ ମୋତେ ଚିହ୍ନି ସାରିଛ, ମୁଁ ହିଁ ଚିକି, ଆଉ ସତ ସାମ୍ନାକୁ ଆସିଯାଇଛି, ତାହେଲେ ସେ ରାଗରେ କିଛି ବି କରିଦେଇପାରେ। ପରିବାରକୁ ବଞ୍ଚେଇବା ପାଇଁ, ବାବାଙ୍କୁ ଭଲ କରିବା ପାଇଁ ଏମିତି ହଜାରଟା ରୂପରେ ବଞ୍ଚିବାକୁ ଚିକି ମାଇଣ୍ଡ କରିବନି, କିନ୍ତୁ ସତ କହିକି କାହା ଜୀବନକୁ ବିପଦରେ ପକେଇ ପାରିବନି।
ମୁଁ ତୁମ ସାଥିରେ ଅଛି ଚିକି, କିନ୍ତୁ ପ୍ରଥମେ ସେ ରୁହିର ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା, ଆଉ ତାପରେ ତମ ସତ। ଠିକ ଅଛି, ସେ ପର୍ଯ୍ୟନ୍ତ ତମେ ଆମ ପରିବାର ପାଇଁ ଆଉ ରୁହି ପାଇଁ ଦୁର୍ଗା ହେଇକି ହିଁ ରୁହ। କିନ୍ତୁ ହଁ, ମୁଁ କିନ୍ତୁ ମୋ ଭଲ ପାଇବାକୁ ଏମିତି କଣ୍ଟ୍ରୋଲରେ ରଖିପାରିବିନି ବାବା।
ଓଠ ମୋର ତୁନି ରହୁଛି, ଆଖି କଥା କହୁଛି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ହଁ, ଓଠ ମୋର ତୁନି ରହୁଛି, ଆଖି କଥା କହୁଛି, ଯେବେଠାରୁ ତୋ ସାଥିରେ ଭେଟ ମୋ ହେଇଛି।
ଖୋଲା ଆଖିରେ ତୋ ସପନ ଆଖି ମୋର ଦେଖୁଛି, କବି ନ ହେବି କବିତା ତୋ ପାଇଁ ମୁଁ ଲେଖୁଛି।
ଭୋକ ଶୋଷ ନିଦ ପୁଣି ମନ ମୋର ଆଜିକାଲି ଛବି ତୋର ଆଙ୍କେ ଭାବନାରେ।
ଏମିତି ହେଇପାରିବନି। ହେଇ, ତୁ କେମିତି ଏଠିକି ଆସିଲୁ?
ବାଇ ଦ ୱେ, ପ୍ରଶ୍ନ ମତେ ତତେ ପଚାରିବାର ଥିଲା। Don't mind, କିନ୍ତୁ ଏ ରୁମ୍ଟା ନା ମୋର। କେବେ ବି ଯଦି ମୋ ରୁମ୍କୁ ଆସିବାର ଥିବ, ତାହେଲେ ଡୋରକୁ ନକ୍ କରିକି ଆସିବ। ତୋର କ'ଣ ଏତିକି ବି କମନ୍ ସେନ୍ସ ନାହିଁ?
ସିରିୟସଲି, ତୋର ଏତେ ସାହସ? ହଁ, ତୋର ଏତେ ସାହସ ଯେ ତୁ ମତେ ଅର୍ଡର ଦଉଛୁ? ନା କ'ଣ ବଦଳେଇ ଦେଲୁ, ନିଜ ଔକାତ ଭୁଲିଗଲୁ? ତତେ ତ
ବିଚାରୀ ନିଜକୁ ସମ୍ଭାଳି ପାରୁନି, ହେଲେ ଔକାତ କଥା ମତେ କହୁଛୁ। ତାହେଲେ ଠିକ୍ ଅଛି, ମୁଁ ତତେ ତୋର ଔକାତ ଦେଖେଇ ଦଉଛି। ଏବେ ତୁ ବୁଝିଗଲୁ ନା ତୋ ଜାଗା କେବଳ ମୋ ପାଦ ତଳେ ବୋଲି?
ଚିକି, you idiot! ତତେ କ'ଣ ଲାଗୁଛି? ହଁ, କ'ଣ ଲାଗୁଛି ତତେ? ତୁ କ'ଣ ଦୁର୍ଗା ହେଇକି ପଳେଇ ଆସିଲୁ ବୋଲି ତୁ ମତେ ଧମକେଇବୁ? ତୋର ଏତେ ସାହସ, ତୁ ମତେ ଧମକେଇବୁ? ହଁ, ଲାଇକ୍ ସିରିୟସଲି, ତୁ ମୋ ସାଙ୍ଗେ ସାମ୍ନା କରିବୁ?
ସାହସ କଥା କହିବା, ପ୍ରଶ୍ନ ପଚାରିବା ଆଉ ମନ ଇଚ୍ଛା ତୁ କହିବା ସେମାନଙ୍କୁ ସୁଟ୍ କରେ ଯାହାଙ୍କ ପାଖରେ ଇଜ୍ଜତ, ପଇସା ଆଉ କନଫିଡେନ୍ସ ଥାଏ, ଯୋଉଟାକି ତୋ ଭିତରେ ନାହିଁ। ଭୁଲିଗଲୁ କି ତୁ ଏ ଘରର କାମବାଲି ବୋଲି?
ତୋରି ପାଇଁ, ତୋ